ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡ, ଏଇଟା ହେଉଛି ସାଟରଡେ ଇଭିନିଂର ବ୍ଲଗ୍। ଆଉ ଏଇଠି ମୁଁ ଆଜି ସଣ୍ଡେ ହେଇଯିବ ଏଇଟା ପୋଷ୍ଟ କରୁ କରୁ, କାହିଁକିନା ମୋର ଦେହ ଭଲ ନାହିଁ, ସେଥିପାଇଁ ମୁଁ ଏଟାକୁ ଲେଟ୍ରେ ଏଡ଼ିଟ୍ କରୁଛି, କାହିଁକିନା ମନ ଭଲ ଲାଗୁନି, ମାନେ ଇଚ୍ଛା ବି ହେଉନି କାମ କରିବା ପାଇଁ। ତ ମୁଁ ଏଠି ପନୀରର ଗୋଟେ ରେସିପି ବନେଇବି, ଯାହାକି ମୁଁ ଏଠି ପନୀରକୁ ଏମିତି ଦେଖୁନ କ୍ୟୁବ୍ ସାଇଜ୍ର କାଟି ଦେଇଛି ବଡ଼ ବଡ଼ କରିକି। ସେଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରିକି ଅଧଘଣ୍ଟାଏ ତାକୁ ଛାଡ଼ିଦେବି। ଦେଖନ୍ତୁ, ବହୁତ ବଢ଼ିଆ। ମୁଁ ଏଇଟାକୁ ଆପଣ ଏଇ ରେସିପିଟା ଆପଣ ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ଏମିତି ୟାକୁ ମ୍ୟାରିନେଟ୍ କରିଦେବେ, ରଖିଦେବେ। ଆଉ ଏଠି ମୁଁ ପାଣି ଗରମ କରିଦେଇଛି, ସେଥିରେ ଟମାଟୋ, ପିଆଜ ଆଉ ଡାଲଚିନି, ଅନାସୀ ଫୁଲ ଆଉ କାଜୁ ଏସବୁକୁ ଦେଇକି ତାକୁ ଭଲସେ ଫୁଟିବା ପାଇଁ, ଫୁଟିକି ଯେଉଁ ପର୍ଯ୍ୟନ୍ତ ସବୁ ସିଝି ନଯିବ ସେ ପର୍ଯ୍ୟନ୍ତ ଆମେ ୟାକୁ ଫୁଟିବାକୁ ଛାଡ଼ିଦେବା। ଆକୁ ଆମେ ଫ୍ରାଏ କରି ବି କରିପାରିବା। ତାକୁ ତାପରେ ଆକୁ ଆମେ ଗୋଟେ ପେଷ୍ଟ ବନେଇଦେବା।
ଛୋଟ ପିଲାଦିନର କଥା ମନେ ପଡ଼ୁଛି ନା? ଏମିତି ହେୟାର ବ୍ୟାଣ୍ଡ ଲଗେଇ ଦେଖିବି। ଆଉ ମାନେ ଯେତେବେଳେ ଛୋଟ ହେଇଥିଲି ନା, ଏତିକି ଚୁଟି, ମାନେ ମୁଁ ନାଇନ୍ଥ କ୍ଲାସ୍ ପଢ଼ିଲା ବେଳେ ଏତିକି ଚୁଟି ରଖିବାର ହେଲା। ନାଇନ୍ଥ କ୍ଲାସ୍ ପଢ଼ିଲା ଏତିକି ରଖି। ତ ଏବେ ଆଉ ଏବେ ବି କେଉଁ ଅଧିକା ଅଛି ଯେ ଏବେ ବି ମାନେ ଝଡ଼ୁଛି ବୋଲି କାଟି ଦେଇଛି। ତ ଏଠି ମୋର ମୋମୋ ଚଟଣି ବସିଛି, ଆଉ ଏଠି ମୋର ମୋମୋର ଷ୍ଟଫିଂ ରେଡ଼ି, ପୁରା ରେଡ଼ି ହେଇଗଲାଣି। ଆଜି ମୋର ଗେଲି ମନ କରିଛି ନା ଖାଇବା ପାଇଁ ମୋମୋ ଚଟଣି, ତ ଆଜି ଟିକେ ମୋମୋ ବନେଇଦେବା। ଦେଖନ୍ତୁ, ଏଠି ପୁରା ପଡ଼ିଛି ଇଏ କି ଆଉ କ'ଣ କରିବି, କେତେ କାମ କରିବାକୁ ହେଲା। ରଖି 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 ପୁରା କାମ ସରିଲା ପରେ ହିଁ ରଖିବି, ଆଉ କିଛି ରଖିବିନି। ମାମା ନେଲୁ, ଏସବୁ ରଖିଦେବ ଫ୍ରିଜରେ। ହଁ, ତ ଗରମ ପ୍ରବଳ ପ୍ରବଳ ଗରମରେ ମୋମୋ, ଭାବନ୍ତୁ ପ୍ରାଣଟା କ'ଣ ଲାଗୁଛି। ଏଠି ଏତେ ଗରମ ହେଉଛି, ତାର ଗୋଟେ ମୋମୋ ଖାଇବାକୁ ଇଚ୍ଛା ହେଉଛି। କାହିଁକି ଲକଡାଉନ୍ ହେଲା? କାହିଁକି ଲକଡାଉନ୍ ହେଲା? କେଡ଼େ ସୁନ୍ଦର ଆମେ ଯାଇକି ଗୁପଚୁପ ଚାଟ୍ ଖାଉଥିଲୁ, ମୋମୋ ଖାଉଥିଲୁ। ଏବେ କାହିଁକି ଲକଡାଉନ୍ ହେଲା? ଘରେ ବସିକିରି ମରି ମରିକି କରୁଛେ, ନ ଖାଇକି ରହିହେବନି। ସନ୍ଧ୍ୟାବେଳେ, ସକାଳେ ଆମର ହେଇଥିଲା ଭେଣ୍ଡି ଭଜା, ପଖାଳ ଭାତ। ସେଇଟା ବି ପୁଣି ବନେଇଥିଲେ ତା ପାପା। ପାପା ବନେଇଥିଲେ ଭେଣ୍ଡି ଭଜା, ପଖାଳ ଭାତ। ସେଇଟା ଜଲ୍ଦି ଜଲ୍ଦି ଡାଇଜେସନ୍ ହେଇଗଲା। ତ ଏବେ ମୁଁ କହିଲି ଗରମରେ କରିପାରିବିନି, ମନଟା ଶୁଖିଗଲା, ପଖାଳ ଭାତ ସବୁ ଡାଇଜେସନ୍ ହେଇଗଲାଣି, କ'ଣ କରିକି ଦିଅ, କରିକି ଦିଅ। କ'ଣ କରିବା, କରିଦେବା। କ'ଣ କରିବା, ଆମେ ତ କରିବା ପାଇଁ ଜନ୍ମ ହେଇଛେ, ନାଇଁ କି? ତ ଏବେ ମୋର ମୋମୋର ଷ୍ଟଫିଂ ପୁରା ରେଡ଼ି ହେଇଗଲାଣି। ଆଉ ଏଠି ମୁଁ ଚଟଣି, ସିଜୱାନ ଚଟଣି, ମାନେ ହୋମ୍ ମେଡ଼୍ ସିଜୱାନ ଚଟଣି, ମୋର ରେସିପି ଆର ମୋର ଗୋଟେ ଭିଡ଼ିଓରେ ବି ଦେଇଦେଇଛି, ଭିଡ଼ିଓ ଆର ଅଛି, ଆପଣ ଚାହିଁଲେ ଦେଖିପାରିବେ ମୋମୋ ରେସିପି। ଆଜି ମାନେ କେଉଁଟା ମ୍ୟାଗି ମସଲାଟା ନାହିଁ, ତ ମୁଁ ଖାଲି ଆକୁ ସେମିତି ଚଟଣି ବନେଇଦେବି। ଆକୁ ଫୁଟିବା ପାଇଁ ଛାଡ଼ି ଦେଇଛି ଏବେ। ଆଉ ଦେଖନ୍ତୁ ମୋର ଟିଙ୍ଗିରି, ମୋ ଛତୁ, ଇଏ ହେଉଛି ମୋ ଛତୁ। କିଏ ତୁ? କିଏ ତୁ? ଛତୁ। ଆଜି କ'ଣ ହେଉଛି ମାମା କହିଲୁ ଟିକେ, ଆମର ମାନେ ଫ୍ରେଣ୍ଡ ମାନେ ଦେଖୁଛନ୍ତି, ଆଜି କ'ଣ ହେଉଛି କହିଲୁ? ଆଜି କ'ଣ ହେଉଛି? ତ ଭଲ ଲାଗେ ଖାଇବା ପାଇଁ ପନୀର ମୋମୋ? ଭଲ ଲାଗେ? ଆଉ ତୋତେ କ'ଣ ଖାଇବା ଟିକେ ଭଲ ଲାଗେ ମୋତେ କହିଲୁ? ହଁ, ମୋମୋ। ତୁ କ'ଣ ଚାଇନା ରହିଛୁ, ତୋତେ ମୋମୋ ଖାଇବା ଇଚ୍ଛା ହେଉଛି? ହୁଁ, ତୁ ମେଡ୍ ଇନ୍ ଚାଇନା, ତୁ ମେଡ୍ ଇନ୍ ଚାଇନା କହୁନା ଲୋ, କହୁନା। ହୁଁ।
ତ ଫ୍ରେଣ୍ଡ, ଏଠି ଟିକେ ପିଲା ଭଲ ଲାଗେ ନା, ବେଳେବେଳେ ଏମିତି ପିଲାଳିଆମି କରିବା ମଜା ଲାଗେ ନା। ତ ମୋର ତ ଏପର୍ଯ୍ୟନ୍ତ ମୋର ହଜବେଣ୍ଡ କହୁଛନ୍ତି, ତ ମୋର ତ ପିଲାଳିଆମି ଆହୁରି ଏପର୍ଯ୍ୟନ୍ତ ଯାଇନି।
ସେ ମେଡ୍ ଇନ୍ ଚାଇନା ଦେଖି ଆସୁନା। ମୁଁ ମୋର ଟିକେ ଲୁକ୍ଟା ଦେଖି ଆସୁନା, ମୋ ଲୁକ୍ଟା ଦେଖି ଆସିବ। ମୋର ଏଇଟା ଓରିଜିନାଲ କର୍ଲି ହେଇଯାଇଛି, ମୋତେ ପାର୍ଲର ଯିବା ବି ଦରକାର ପଡ଼ୁନି। ଓରିଜିନାଲ କର୍ଲି, କିଛି ନାହିଁ ଚୁଟି। ଦେଖି ଆସିବ ଟିକେ ମୋତେ। ଆଉ ନାହିଁ ଚଟଣି ହେଲାଣି, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ସେପଟେ କିଏ ଦେଖନ୍ତୁ, ଚୋର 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 ଚୋର, ଧର, ଚୋର ଚୋର, ଧର ଧର। ସେପଟେ କିଏ? ସେପଟେ କିଏ ଦେଖନ୍ତୁ। ହୁଁ, ଚୋର ନାଇଁ, ଚୋର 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 ଚୋର। ଦେଖ, ମୁଁ ଛୋଟ ପିଲା ଦିନ କେମିତି ହେୟାର ବ୍ୟାଣ୍ଡ ଲଗେଇବା, ଦେଖୁନ, ଦେଖ ଟିକେ ମୋତେ ଭଲ ଅଛି।
ତ ମୁଁ ଏଠି ଏମିତି ମଜା କରି କରି ରୋଷେଇ କରୁଛି, କାହିଁକି ନା ଏତେ ସିରିୟସଲି ମୁଁ ରହିପାରେନି ବେଶୀ ସମୟ। ତ ଏମିତି ଡ୍ରାମା ବାସ୍ ଚାଲିଥାଏ ମୋର। କିଏ ଶୁଣୁ କି ନ ଶୁଣୁ, ମୋତେ ଭଲ ଲାଗେ ଏମିତି ମଜା କରି କରି ରୋଷେଇ କରିବା ପାଇଁ। ଆଉ ଏତେ ଗରମରେ କେତେ ସିରିୟସ୍ ହେଇ ରୋଷେଇ କରିବୁ? ସିରିୟସ୍ ହେଲେ ପୁଣି ଝାଳ।
କ'ଣ ହେଇଛି? ମୋମୋ ଷ୍ଟଫିଂ। ଏଇଟା କ'ଣ? ମୋମୋ ଷ୍ଟଫିଂ ମାନେ ପତ୍ରକୋବି ପନୀର ଭଜା, ତାକୁ ଦେଇକି ମୋମୋ ହେବ। ଅଟା ମୋମୋ। ଆମେ ଟିକେ ହେଲ୍ଦି ଖାଉଛୁ, ଆମେ ମଇଦା ଖାଉନୁ। ଚାଉମିନ ଖାଉଛୁ, କିନ୍ତୁ ମଇଦାରେ ମୋମୋ ଖାଉନୁ। ମାର୍କେଟ ଗଲେ ଖାଇଦେଉଛୁ, କିନ୍ତୁ ଘରେ ଗଲେ ଖାଉନୁ। ହେଇଗଲା ଆମର। ମୁଁ ଯାଉଛି ଚଟଣି ବନେଇଦେବି, ତାପରେ ମୋମୋ।
ଏଠି ମୋର ମୋମୋ ବି ହେଇଗଲା, କାହିଁକିନା ବହୁତ ଗରମ ହେଉଥିଲା, ତ ମୁଁ ଆଉ ମୋମୋର ଭିଡ଼ିଓ ବନେଇନି। ଯେହେତୁ ମୁଁ ଏଇଟା ବନେଇ ଦେଇଛି, ତ ଆଉ ମୁଁ ବନେଇବାକୁ ବି ମାନେ ମନ ବି ହେଲାନି। ତ ସେଇଥିପାଇଁ ମୁଁ ଏଇଟାକୁ ଖାଲି ଜଷ୍ଟ ମାନେ ଖାଇବା ବେଳକୁ ଆଣିଦେଲି। ଦେଖନ୍ତୁ, ମୁଁ ଏମିତି କେମିତି ମୋବାଇଲରେ ସେ ଖାଉ କି ନ ଖାଉ, କିନ୍ତୁ ଭିଡ଼ିଓଟା ବନେଇଦେଲେ ଟିକେ ଖାଇବାକୁ ଗୋଟେ ଭଲ ଲାଗେ ନା। କିନ୍ତୁ ରିଏଲି ବହୁତ ହି ଟେଷ୍ଟି ଲାଗେ। ଅଟା ମୋମୋ ବି ବହୁତ ହି ବଢ଼ିଆ ଲାଗେ, ହେଲ୍ଦି ବି ନା ଖାଇବା ପାଇଁ, କାହିଁକିନା ମୋମୋଟା ତ ମାନେ ମଇଦାଟା ଭଲ ନାହିଁ। ଯେହେତୁ ଅଟା ମୋମୋ ବି ଖାଇଲେ ମୋତେ ତ ବହୁତ ଭଲ ଲାଗେ। ଆପଣ ବି ଥରେ ଟ୍ରାଏ କରନ୍ତୁ ଅଟା ମୋମୋ, ବହୁତ ହି ଭଲ ଲାଗେ ଖାଇବା ପାଇଁ। ଆଉ ଯେଉଁ ସିଜୱାନ୍ ଚଟଣିଟା ବନେଇଥିଲି, ରିଏଲି ଅସମ୍ ହେଇଥିଲା। ମାନେ ଏତେ ଟେଷ୍ଟି ହେଇଥିଲା, ମୁଁ ଆପଣଙ୍କୁ କହିବି ପାରୁନି। ବହୁତ ହି ଟେଷ୍ଟି ହେଇଥିଲା। ଆଉ ୟାର ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି, ଆପଣ ଚାହିଁଲେ ମୋର ଇଏରେ ଦେଖିପାରିବେ। ଭିଡ଼ିଓ ମୁଁ ଅପଲୋଡ଼ ହେଇସାରିଛି ମୋ ଚ୍ୟାନେଲରେ। ଆଉ ଏଇଠି ମୁଁ ପଳେଇ ଆସିଲି, ପିଆଜ କାଟୁଛି। ମୋମୋ ଖାଇଦେଇକି ପଳେଇ ଆସିଲି, ପିଆଜ କାଟୁଛି। ତ ମୋର ପନୀର ତରକାରୀଟା ବନେଇଦେବି। ଆଉ ପନୀର ତରକାରୀ ବନେଇଲା ପରେ ରାତି ରୁଟି ହେବ, ତ ମୁଁ ପନୀର ତରକାରୀଟା କରିଦେବି। ଦେଖନ୍ତୁ, ମୋ ପିଲା କେମିତି ଆସୁଛି ରୋଷେଇ ଘରକୁ, ତାପରେ ଚଢ଼ି ଯାଉଛି ନିଜେ ନିଜେ। ମୋ ବୋଉ ଦେଖିବ, କହିବ ନା ତାକୁ ରୋଷେଇ ଘରେ ବସେଇକି ତୁ ରୋଷେଇ କରୁଛୁ। କେତେ କହିଲେ ବି ସେ ଶୁଣୁନି, ନା ଆଈ ଶୁଣୁଛି ନା ନାତୁଣୀ ଶୁଣୁଛି। ତ ଆଈ ଖାଲି ମୋତେ ଗାଳି କରୁଛି। ତ ମୁଁ ଏବେ ଯେତିକି ଦେଖନ୍ତୁ, ଏବେ ଏତିକି ବାସନ ମାଜିଲି, ଆଉ ଥରେ ଟିଫିନ୍ ପଳେଇଲା, ଖାଇଲୁ, ତାପରେ ଆଉ ଥରେ ଗଣ୍ଡେ ବାସନ। ବାସନ ମାଜି ମାଜି ମଣିଷ ପୁରା ହାତ ପାଣି ଖାଇଗଲାଣି। ଆଉ ଏଇଠି ମୁଁ ପନିରଟା ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ମୁଁ ଆଜି ଗୋଟେ ନୂଆ ରେସିପି ଟ୍ରାଏ କରୁଛି। ଆଉ ଏମିତି ସବୁ ଯେଉଁ ପିଆଜ, ଟମାଟୋ ଯେଉଁ ମୁଁ ସିଝେଇଥିଲି, ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଆଉ ମୁଁ ବାହାର କରିନି ଗିନାକୁ, ତ ସେଇଠି ଜାର୍ରେ ହିଁ ରଖିଦେଇଛି, କାହିଁକିନା ବହୁତ ଗୁଡ଼ା ବାସନ ପଡ଼ିଲାଣି ମୋର। ସେଥିପାଇଁ ମୁଁ ମୋର ସୁବିଧା ଦେଖି କାମ କରୁଛି। ଆଉ ମାନେ ପ୍ରବଳ ଗରମ ହେଉଛି, କାମ କରିବାକୁ କାହାକୁ ଇଚ୍ଛା ହେଉଛି କହିଲେ? ତ ମୁଁ ଏବେ କଡ଼େଇରେ ଦେଖନ୍ତୁ, ମାନେ କ୍ୟାପ୍ସିକମ୍ ପିଆଜକୁ ଫ୍ରାଏ କରି କାଟି ଦେଇଥିଲି। ଆଉ ଏବେ ଯେଉଁ ମସଲା ପେଷ୍ଟ ରଖିଛି, ତାକୁ ଦେଇଦେଲି, କାହିଁକିନା ମୁଁ ଏଥିରେ ସବୁ ପକାଇ ଦେଇଛି ତ ଆଉ ତେଲରେ ବି କେବଳ ପିଆଜ ପକାଇଥିଲି। ଆଉ ପିଆଜ କଲର୍ ହେଇକି ଆସିଲା ପରେ ଯେଉଁ ମସଲାର ପେଷ୍ଟ ରଖିଥିଲି, ତାକୁ ଦେଇଦେଲି। ସେଇଟା ତ ଅଲରେଡ଼ି ଆମର ବଏଲ୍ ହେଇଯାଇଛି। ତା'ର ସ୍ମେଲ୍ ରିଏଲି ବହୁତ ହି ବଢ଼ିଆ ଆସୁଛି। ମୁଁ ତ ସବୁବେଳେ ମାନେ ଫ୍ରାଏ କରିକି ବନା ମାନେ କରୁଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ବଏଲ୍ କରିକି କରିଲି। ଆଉ ଏଇଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଦେଲା ପରେ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇଦେଲି, ଯଦ୍ୱାରା କି ବହୁତ ହି କଲର୍ ଆସିଥାଏ। ଆଉ ଏଇଠି ସେଇଠି ମୁଁ ଦେଖନ୍ତୁ ଟ୍ରେରେ ରଖିଛି କ୍ୟାପ୍ସିକମ୍, ପିଆଜକୁ ବି ଫ୍ରାଏ କରିଦେଇଛି। ଏଇଟାକୁ ମୁଁ ତା ମସଲାର ଯେଉଁ ପାଣିଟା ନା, ଯେଉଁ ସିଝା ହେଇକି ରଖାହେଇଛି ପିଆଜର, ସେଇଟାକୁ ମୁଁ ନ ଫୋପାଡ଼ିକି ଆପଣ ରଖିଦେବେ। ଯେତେବେଳେ ତରକାରୀ ଆପଣ ମସଲାର ପେଷ୍ଟ ଦେବେ, ସେତେବେଳେ ସେ ଯେଉଁ ପାଣିଟାକୁ ଦେଇଦେବେ, ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବେ। ଯେହେତୁ ଆମର ମସଲା ତ କୁକ୍ ହେଇସାରିଛି, କେବଳ ଏଇଥିରେ ଦେଲା ପରେ ବଏଲ୍ ଆସିଯିବ। ବଏଲ୍ ଆସିଲା ପରେ ଆପଣ ଦେଖନ୍ତୁ, ମୁଁ ଯେତିକି ପାଣି ଆପଣଙ୍କ ଦରକାର, ଯେହେତୁ ମୁଁ ରୁଟି ସହିତ ଖାଇବି, ତ ଅଳ୍ପ ପାଣି ରଖିଛି। ଆଉ ଏଇ ପନିରଟା ନା, ଯେଉଁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଚା ଭିଡ଼ିଓ, ତ ସେଥିରେ କହୁଥିଲି ଖଟା ପନିର, ତ ଏଇ ପନିରଟା ହେଉଛି ସେଇଟା। କିନ୍ତୁ ଅନଫର୍ଚୁନେଟଲି ଏ ପନିରଟା ଖଟା ଥିଲା, କିନ୍ତୁ ତରକାରୀ ବହୁତ ହି ବଢ଼ିଆ ହେଇଥିଲା, କିନ୍ତୁ ପନିରର ଖଟାଟା ଯାଇନଥିଲା। ଆପଣ ଯଦି ଜାଣିଥିବେ ଖଟା କେମିତି ଯିବ ପନିରର, ଯଦି ପନିର ଖଟା ହେଇଥିବ, ତ ଆପଣ ମୋତେ ପ୍ଲିଜ୍ କହିବେ କେମିତି ଖଟା ଯିବ ପନିରର। ତ ମୁଁ ବହୁତ ଟ୍ରାଏ କଲି, ବଟ୍ ଗଲାନି, କାହିଁକିନା ବହୁତ ହି ଖଟା ହେଇଥିଲା ମେ ବି। କିନ୍ତୁ ପନିରର ଗ୍ରେଭିଟା ପୁରା ରେଷ୍ଟୁରାଣ୍ଟ ଟାଇପ୍ର ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଥରେ ବଏଲ୍ କରିକି କରନ୍ତୁ। ଫ୍ରାଏଠୁ ବଏଲ୍ଟା ବହୁତ ହି ବଢ଼ିଆ ଗ୍ରେଭି ଦିଏ। ଆଉ ମୋର ଏଇଠି ଦେଖନ୍ତୁ, କ୍ୟାପ୍ସିକମ୍, ପିଆଜ ଆଉ ପନିର ଏସବୁ ଯେଉଁ ଫ୍ରାଏ କରି ରଖିଥିଲି, ସବୁ ଯାକ ମୁଁ ଏବେ ଦେଇଦେଲି। ଓ ଫାଇନାଲି ମୁଁ ଏଥିରେ କ୍ଷୀର ଆଡ଼୍ କରିବି, କାହିଁକିନା କ୍ଷୀରରେ ଗୋଟେ କ୍ରିମି ଟେକ୍ସଚର୍ ରହେ ନା, ତ ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗେ। ଆଉ କ୍ଷୀର ଦେଲେ ତ ତରକାରୀର ସୁଆଦଟା ନା ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୋର ଏଠି ପନିର ଗ୍ରେଭି ବହୁତ ପୁରା ରେଡ଼ି ହେଇସାରିଲାଣି। ଆଉ ମୋ ମନଟା ଏଇଥିପାଇଁ ଖରାପ ହେଇଗଲା, ଦେଖନ୍ତୁ, ମୁଁ ଏଠି କସ୍ତୁରୀ ମେଥି ବି ଟିକେ ପକାଇଦେଲି। ବହୁତ ହି ମନ କରିକି, ବହୁତ ମନ ଦେଇକିରି, ଏତେ ପରିଶ୍ରମ କରି, ଗରମରେ ଝାଳ ପୁରା ହେଇକି ମୁଁ ତରକାରୀ ବନେଇଲି। ଆଉ ଏଠି ମୁଁ ଘିଅ ଦେଇଦେଲି ଫାଇନାଲି ଟିକେ। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଥିଲା ତରକାରୀଟା, ଦେଖାଯାଉଛି। ଦେଖନ୍ତୁ, ଲୁକିଂ ବହୁତ ହି ବଢ଼ିଆ ଅଛି। ଆଉ ମୁଁ ଫାଇନାଲି ଲୁକ୍ ଦେବା ପାଇଁ ମୋତେ ଇଚ୍ଛା ହେଲାନି, କାହିଁକିନା ପନିରଟା ଯେତେବେଳେ ଟେଷ୍ଟ କଲି, ସେ ଖଟା ହିଁ ଟିକେ ରହିଲା ଆଉ ଫିଙ୍ଗିବାକୁ ତ ଭଲ ଲାଗିବନି। କିନ୍ତୁ ଗ୍ରେଭିଟା ମସ୍ତ ହେଇଥିଲା। ଆପଣ ବି ଥରେ ଏମିତି ବଏଲ୍ କରିକି କରନ୍ତୁ। ଆଉ ଏଠି ମୁଁ ବାସନ ସବୁ ଯାହା ବି ପଡ଼ିଥିଲା ମୋର, ସେଇ ବାସନକୁ ଇଭିନିଂ ଯେଉଁ ସନ୍ଧ୍ୟାବେଳର ବାସନ, ତାକୁ ମାଜିଦେବି। ଆଉ ମୋ ଝିଅ ଏଠି ଦେଖନ୍ତୁ କେମିତି କାନ୍ଦୁଛି ଘିଅ ଖାଇବି ବୋଲି। ଆଉ ମୋତେ ବହୁତ ରାଗ ଲାଗିଲାଣି, ସେ କେମିତି ହେଉଛି। ମୋତେ ଗରମରେ ପୁଣି ମୋମୋ, ତାପରେ ବାସନ ମଜା, ତ ସେଥିରେ ସେ ମୋତେ ଯଦି ବିରକ୍ତ କରିବ ତ ମୁଁ ବି ଟିକେ ବିରକ୍ତି ହେଇଯାଉଛି। ଆଉ ସେ ଜିଦ୍ଦି ଏତେ କହିଲେ ବି ଶୁଣୁନି। ତ ମୁଁ ଏବେ ସବୁ ଇଭିନିଂର ଯେତିକି ବାସନ ପଡ଼ିଛି ସବୁ ଗୁଡ଼ା ଧୋଇଦେବି। ରାତିରେ ମୋର ଅଳ୍ପ ହିଁ ପଡ଼ିବ। ତାପରେ ମୁଁ ରୁଟି ବି ବନେଇଦେବି। ଆଉ ଆଜିର ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଜି ମୋର ପନୀର ରେସିପି ଯଦି ଭଲ ଲାଗିଛି ଆପଣଙ୍କୁ, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଦେଖନ୍ତୁ ମୋ ରିଆକ୍ସନ୍ ଟିକେ ଦେଖନ୍ତୁ। ତ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ବଟନ୍ ଅଛି, ତ ତାକୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଦେବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ସହଯୋଗରେ ମୁଁ ଆଗକୁ ବଢ଼ିପାରି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଅନ୍ୟ ବ୍ଲଗର୍ମାନଙ୍କୁ ଯେମିତି ସପୋର୍ଟ କରୁଛନ୍ତି। ତ ମୋତେ ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ମୋର ଏଇଠି ବାସନ ଧୁଆ ବି ଷ୍ଟାର୍ଟ ହେଇଗଲାଣି। କାମ ଦେଖନ୍ତୁ କେତେ ସ୍ପିଡ଼ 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 କାମ କରୁଛି। ଯଦି ଏମିତି ଆମେ ପ୍ରତିଦିନ କାମ କରିଥିଲେ ବହୁତ ହି ବଢ଼ିଆ ଲାଗିଥାନ୍ତା, ଏତେ ସ୍ପିଡ଼ ସ୍ପିଡ଼ କାମ। ତ ଏଠି ମୋର ବାସନ ଧୁଆ ହେଲା ପରେ ମୋର ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି ଫ୍ରେଣ୍ଡ। ରହିଲି, ନମସ୍କାର, ଟାଟା, ବାଏ ବାଏ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାଏ, ନମସ୍କାର, ଜୟ ଜଗନ୍ନାଥ।